ସୁପର ସଣ୍ଡେରେ ଚାଲିଛି ହାଇଭୋଲ୍ଟେଜ ଲଢ଼େଇ। ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ ଓ ପାକିସ୍ତାନ। ଦୁବାଇରେ ଖେଳାଯାଉଥିବା ଚାମ୍ପିଅନ୍ସ ଟ୍ରଫିର ଏହି ମ୍ୟାଚକୁ ଜିତିବାକୁ ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛନ୍ତି ଦୁଇଟି ଯାକ ଦଳ। 2017 ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଲଜ୍ଜାଜନକ ଭାବେ ପରାଜିତ ହୋଇଥିଲା ଭାରତୀୟ ଦଳ। ସେଦିନର ସେ ପରାଜୟର ପ୍ରତିଶୋଧ ଆଜି ନେବାକୁ ଲକ୍ଷ୍ୟ ରଖି ଖେଳୁଛି ଭାରତୀୟ ଟିମ୍। ସେହିପରି ସେମିଫାଇନାଲ ଦୌଡ଼ରେ ଉଜ୍ଜୀବିତ ରହିବାକୁ ହେଲେ ପାକିସ୍ତାନକୁ ଆଜିର ମ୍ୟାଚ୍ ଜିତିବାକୁ ହେବ। ତେଣୁ ଉଭୟ ଦଳ ଏ ମ୍ୟାଚ୍ ଜିତିବାକୁ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଛନ୍ତି। ଆଜିର ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରୁଛି ପାକିସ୍ତାନ ଟିମ୍। ପ୍ରାୟ 259 ଦିନ ପରେ ସାମ୍ନାସାମ୍ନି ହୋଇଛନ୍ତି ଭାରତ ଓ ପାକିସ୍ତାନ। କାରଣ 2008 ମୁମ୍ବାଇ ଆତଙ୍କୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ହେଉନାହିଁ। ଦୁଇ ଦଳ କେବଳ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ସାମ୍ନାସାମ୍ନି ହେଉଛନ୍ତି। ଶେଷଥର 9 ଜୁନ୍ 2024ରେ ଟି20 ବିଶ୍ୱକପ୍ ସମୟରେ ଉଭୟ ଦେଶ ମଧ୍ୟରେ ମୁକାବିଲା ହୋଇଥିଲା। ଦିନିକିଆ ଫର୍ମାଟ୍ କଥା ଦେଖିଲେ 14 ଅକ୍ଟୋବର 2023ରେ ଦିନିକିଆ ବିଶ୍ୱକପ୍ ସମୟରେ ଉଭୟ ଦେଶ ଶେଷଥର ପାଇଁ ମୁହାଁମୁହିଁ ହୋଇଥିଲେ। ଦୁଇଥର ଯାକ ଭାରତ ବିଜୟର ବାନା ଉଡ଼ାଇଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ 21ଟି ମୁକାବିଲା ହୋଇଛି। ଏଥିରେ ଭାରତକୁ 17 ଥର ବିଜୟ ମିଳିଥିବା ବେଳେ ପାକିସ୍ତାନ ମାତ୍ର 4 ଥର ଜିତିଛି। ଦିନିକିଆ ଓ ଟି20 ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତ ଦବଦବା ଜାରି ରଖିଥିବା ବେଳେ ଚାମ୍ପିଅନ୍ସ ଟ୍ରଫିରେ କିନ୍ତୁ କାହାଣୀ ଟିକେ ଅଲଗା ରହିଛି। ଉଭୟ ଦଳ ଚାମ୍ପିଅନ୍ସ ଟ୍ରଫିରେ 5 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ପାକିସ୍ତାନକୁ 3ଟିରେ ବିଜୟ ମିଳିଥିବା ବେଳେ ଭାରତକୁ 2ଟିରେ ବିଜୟ ମିଳିଛି। 2017ରେ ହୋଇଥିବା ଗତ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷରେ 180 ରନ୍ର ବଡ଼ ବ୍ୟବଧାନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଲଣ୍ଡନର ଦ ଓଭାଲରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 50 ଓଭରରେ 4ଟି ୱିକେଟ୍ ହରାଇ 338 ରନ୍ କରିଥିଲା। ଜବାବରେ ଭାରତୀୟ ଟିମ୍ 30.3 ଓଭରରେ 158 ରନ୍ରେ ସୀମିତ ରହିଥିଲା। ତେଣୁ ଭାରତ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଥିବା ବେଳେ ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ରହିବା ପାଇଁ ଏ ମ୍ୟାଚ୍କୁ ଜିତିବାକୁ ଲକ୍ଷ୍ୟ ରଖିଛି। Bureau report, Odisha Reporter.